ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଏବେଠୁ ରାଜ୍ୟରେ ପାରଦ ଉପର ମୁହାଁ, 40 ଡିଗ୍ରୀ ଉପରେ ତିନି ସହର। ଦି କାଶ୍ମୀର ଫାଇଲ୍ସ କରମୁକ୍ତ ଦାବି ପ୍ରସଙ୍ଗ, ଆଜି ପାୱାର କହିଲେ ଜିଏସଟି ମୁକ୍ତ କରନ୍ତୁ କେନ୍ଦ୍ର ସରକାର। ଫିଲ୍ମ ଦି କାଶ୍ମୀର ଫାଇଲ୍ସକୁ ନେଇ ବିଜେପିକୁ ଟାର୍ଗେଟ କଲେ ଅଖିଳେଶ ଯାଦବ। କାଶ୍ମୀର ପରି ଲକ୍ଷ୍ମୀପୁର ଫାଇଲ୍ସ ଫିଲ୍ମ ତିଆରି ହେବା ଦରକାର। ବିଜେପିକୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ବିଧାନସଭା ନିର୍ବାଚନରେ ମିଳିଥିବା ବିଜୟରେ ଏତେ ଉଲ୍ଲସିତ ହୁଅ ନାହିଁ, ଆଗକୁ ଆସୁଛି ରାଷ୍ଟ୍ରପତି ନିର୍ବାଚନ। କେନ୍ଦ୍ରରେ କ୍ଷମତାସୀନ ବିଜେପି ପାଇଁ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ଜିତିବା ସହଜ ହେବ ନାହିଁ ଏବଂ ଟିଏମସିରେ ସମର୍ଥନ ଆବଶ୍ୟକ ପଡ଼ିବ ବୋଲି କହିଛନ୍ତି ମମତା ବାନାର୍ଜୀ। ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ ପଦରୁ ନବଜୋତ ସିଂ ସିଦ୍ଧୁ ଇସ୍ତଫା ଦେଇଛନ୍ତି। ନିଜ ଟ୍ୱିଟର ଆକାଉଣ୍ଟରେ ସେ ଏ ବିଷୟରେ ସୂଚନା ଦେଇଛନ୍ତି। ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଇଚ୍ଛା ଅନୁସାରେ ସେ ଇସ୍ତଫା ଦେଇଥିବା କଥା ଉଲ୍ଲେଖ କରିଥିବା ବେଳେ ଏହାର ଏକ ନକଲ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସେବାରେ ଯୋଗଦେଲା କୋଷ୍ଟଗାର୍ଡ ଜାହାଜ ସକ୍ଷମ। ପ୍ରତିରକ୍ଷା ସଚିବଙ୍କ ଉପସ୍ଥିତିରେ ତଟରକ୍ଷୀରେ ହେଲା ସାମିଲ। ଥମୁନି ରୁଷର ନିଷ୍ଠୁରତା, ଖୋଲାଖୋଲି ଆମେରିକାକୁ ଅସ୍ତ୍ରଶସ୍ତ୍ର ସାହାଯ୍ୟ ମାଗିଲେ ରାଷ୍ଟ୍ରପତି ଜେଲେନ୍ସ୍କି। ଜାପାନ ଉପକୂଳରେ 7.3 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ଅନୁଭୂତ। ଚୀନରେ ବଢୁଛି କରୋନା ସଂକ୍ରମଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ବୟାନ ବଢ଼ାଇଲା ଚିନ୍ତା। ପଞ୍ଜାବରେ ଆରମ୍ଭ ହେଲା ଆପ୍ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଭଗୱନ୍ତ ମାନ। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ମାମଲା, ପୂର୍ବତନ ସିଏଜି ଶଶିକାନ୍ତ ଶର୍ମାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଖରାକୁ ଦୃଷ୍ଟିରେ ରଖି ଏପ୍ରିଲ 4 ତାରିଖରୁ ରାଜ୍ୟର ସମସ୍ତ ଅଧସନ୍ତ କୋର୍ଟ ସକାଳୁଆ ଚାଲିବା ନେଇ ନିଷ୍ପତ୍ତି ନିଆଯାଇଛି। ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ଛତ୍ରପୁର, କୋରାପୁଟ କୋର୍ଟ ଛାଡ଼ି ସବୁ କୋର୍ଟ ସକାଳୁଆ ହେବ। ସୋସିଆଲ ମିଡିଆ ଯୋଗୁଁ ଦେଶରେ ସାମାଜିକ ସ୍ଥିତି ସଙ୍କଟ ମୁହାଁ ହେଉଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ବୁଧବାର ଲୋକସଭାରେ ସରକାରଙ୍କୁ ଏନେଇ ସେ ଟାର୍ଗେଟ କରିଛନ୍ତି। ସୋନିଆ କହିଛନ୍ତି ଯେ ସୋସିଆଲ ମିଡିଆର ଅପବ୍ୟବହାର ଦ୍ରୁତ ବେଗରେ ବୃଦ୍ଧି ପାଇବାରେ ଲାଗିଛି। ଏଥିରେ ସରକାର କ୍ଷମତା ଅପବ୍ୟବହାର କରୁଛନ୍ତି। ରାଜଧାନୀରୁ ଅପହୃତ ଦୁଇ ଦୃଷ୍ଟିହୀନ ଛାତ୍ରୀ ମଥୁରାରୁ ଉଦ୍ଧାର। ମଥୁରା ଗଲା କମିଶନରେଟ ପୋଲିସ ଟିମ୍। ଲଘୁଚାପ ସୃଷ୍ଟି, ବାଂଲାଦେଶ ମୁହାଁ ହେବ। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସମ୍ପାଦକ ତଥା ବହୁ ଚର୍ଚ୍ଚିତ ଗୁନ୍ ସିହାରୀ ହତ୍ୟା ମାମଲାରେ ଅଭିଯୁକ୍ତ କାଳିଆ ଓରଫ କୃଷ୍ଣଚନ୍ଦ୍ର ପଢ଼ିଆରୀ ଆଜି ବାରବାଟୀ ଜାଗା ପରିସରରେ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଛନ୍ତି। ଏହାକୁ ନେଇ ପୁରୀରେ ଆତଙ୍କଜନକ ପରିସ୍ଥିତି ସୃଷ୍ଟି ହୋଇଯାଇଛି। ପୁଲିସ ଛାନଭିନ ଆରମ୍ଭ କରିଥିଲେ ମଧ୍ୟ ହତ୍ୟାକାରୀ ଧରାପଡ଼ିନାହାନ୍ତି। ବରିଷ୍ଠ ଭାରତୀୟ ଦ୍ରୁତ ବୋଲର ଝୁଲଣ ଗୋସ୍ୱାମୀ ଗୋଟିଏ ପରେ ଗୋଟିଏ ନୂଆ କୀର୍ତ୍ତିମାନ ସ୍ଥାପନ କରିଚାଲିଛନ୍ତି। ଝୁଲଣ ବିଶ୍ୱର ପ୍ରଥମ ମହିଳା ଦ୍ରୁତ ବୋଲର ଭାବେ ଦିନିକିଆ କ୍ରିକେଟରେ 250ତମ ୱିକେଟ୍ ହାସଲ କରିଛନ୍ତି। କପିଲ ସିବଲ ଜଣେ ଗଦ୍ଦାର, ତାଙ୍କୁ ଦଳରୁ ବହିଷ୍କାର କରାଯାଉ, ସୂଚନା ଦେଲେ ଦିଲ୍ଲୀ କଂଗ୍ରେସ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।